ନମସ୍କାର, ମିନିସ୍ କିଚେନରେ ଆପଣମାନକେ ସ୍ୱାଗତ। ଆଜି ଆମେ ବନାମା ମାଛ ବେସର, ଯେନ୍ଟାକି ପୁରା ସ୍ପାଇସି ଟେଷ୍ଟି ବିହାରୀ ଷ୍ଟାଇଲରେ ବନାମା। ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ପହିଲେ ଆମେ ମସଲା ରେଡ଼ି କର୍ମା। ଦେଖୁନ୍, ଇନେ ମୁଇଁ 2 ଚାମଚର ଜିରା ନେଇଯାଇଛେ ଆଉ 3 ଚାମଚର ମୁଇଁ ସୋରିଷ ନେଇଯାଇଛେ, 10ରୁ 12 କୋଲା ମୁଇଁ ଲେସୁନ୍ ନେଇଯାଇଛେ, ଆଉ ମୁଇଁ 3ଟା କଞ୍ଚା ମରିଚ ନେଇଯାଇଛେ, ଆଉ 1 ଇଞ୍ଚର ଅଦା ନେଇଯାଇଛେ, ଆଉ ଧନିଆ ପତ୍ର କିଛି ନେଇଯାଇଛେ, ଆଉ 10ରୁ 12ଟା ଏଇନା ମୁଇଁ ଗୋଲମରିଚ ନେଇଯାଇଛେ। ତ ଶୁଖା ମସଲାକେ ଏଖେନ୍ ଗୋଟେ ଫାଇନ୍ ପାଉଡ଼ରଟେ ବନାମା। ତ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଜିରା, ସୋରିଷ ଆଉ ଗୋଲମରିଚକେ ଦେଇକିରି ଗ୍ରାଇଣ୍ଡ କରିକିରି ଗୋଟେ ପାଉଡ଼ର ବନାମା। ତ ଦେଖୁନ୍, ପାଉଡ଼ର ରେଡ଼ି ହେଇଗଲାନ। ଏଥି ଆମେ ଆଡ଼୍ କରିଦେମା ଅଦା, ଲେସୁନ୍, କଞ୍ଚା ମରିଚି, ଧନିଆ ପତ୍ରକେ, ଆଉ ପାଣି ଟିକେ ଦେଇକିରି ଏଟାକେ ଫିନ୍ ଗ୍ରାଇଣ୍ଡ କରିକିରି ପୁରା ଫାଇନ୍ ପେଷ୍ଟ ବନାମା। ତ ଦେଖୁନ୍, ପେଷ୍ଟ ରେଡ଼ି ହେଇଗଲାନ। ତ ଏଇନା ମୁଇଁ 500 ଗ୍ରାମ ମାଛକେ ଧୋଇ ଦେଇଛେଁ ଭଲସେ, ଆଉ ମୁଇଁ ଫାଲେ ଲେମ୍ବୁ ତାର ଉପରେ ଚିପି ଦଉଛେଁ। 1 ଚାମଚ ମୁଇଁ ହଳଦୀ ଗୁଣ୍ଡ ଦେଇ ଦଉଛେଁ, ଗୋଟେ ଛୋଟ ଚାମଚ ମୁଇଁ ମର୍ଚି ଗୁଣ୍ଡ ଦେଇ ଦଉଛେଁ, ଆଉ ମୁଇଁ ସ୍ୱାଦ ଅନୁସାରେ ଏନେ ନୁନ୍ ଦେଇ ଦଉଛେଁ। ଆଉ ଯେନ୍ ଫାଇନ୍ ପେଷ୍ଟ ରେଡ଼ି କରିଥିଲା ମସଲା ପେଷ୍ଟ, ମୁଇଁ 2 ଚାମଚ ଏଥି ଆଡ଼୍ କରିଦଉଛେଁ। ଆଉ ଭଲସେ ମସଲାକେ ହଳଦୀ, ମର୍ଚି, ନୁନ୍ ସାଙ୍ଗେ ଭଲସେ ମାଛ ସାଙ୍ଗେ ମିଶଉଛେଁ। ତ ଦେଖୁନ୍, ତ ଚାଲୁନ୍ ଦେଖେନ୍ ନେକ୍ସଟ ପ୍ରୋସେସ୍ ଫ୍ରାଏ କର୍ମା। ଫ୍ରାଏ ପ୍ୟାନ୍ରେ ମୁଇଁ 3ରୁ 4 ଚାମଚ ମୁଇଁ ରିଫାଇନ୍ ତେଲ ଦେଇ ଦଉଛେଁ। ତ ଦେଖୁନ୍, ତେଲକେ ହାଇ ଫ୍ଲେମ୍ରେ ମୁଇଁ ଗରମ କରି ନେଇଗଲି। ତାରପରେ ଏଖେନ୍ ଯେତେ ମାଛ ଥିଲା, ମୁଇଁ ଯେତେ ଧରାବା ତାକେ ହେତ୍କି ଦେଇଛେଁ ମୁଇଁ। ମୁଇଁ 6 ଖଣ୍ଡ ମାଛ ଦେଇଦେଲି। ଯେତେବେଲେ ମାଛ ଦେମା, ହେତେବେଲେ ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ କର୍ମା, କାହିଁକିନା ମୁଇଁ ମାଛ ଥି ମସଲା ସବୁ ଆଡ଼୍ କରାହେଇଛି, ତ ହାଇରେ ରଖିଲେ ମାଛ ପୁଡ଼ିଯିବା। ତ 5ରୁ 7 ମିନିଟ୍ ଏନ୍ତା ତାକେ ଫ୍ରାଏ କର, ମଝି ମଝିରେ ଉଲ୍ଟେଇ କରି, ଯେନ୍ତାକି ଟିକେ ମାଛଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା, କଲର୍ ଆସିଯିବା ଟିକେ। ତ ଦେଖୁନ୍, ମାଛ ଫ୍ରାଏ ହେଇଗଲାନ। 3ରୁ 4 ଥର ଏନ୍ତା ଉଲ୍ଟେଇ ଦେବେ ଆଉ ଫ୍ଲେମ୍କେ ପୁରା ଲୋ ଟୁ ମିଡ଼ିୟମ୍ ପୁରା ରଖିଥିବେ। ତ ମାଛ ଫ୍ରାଏ ହେଇଗଲାନ, ଏନେ ଗୋଟେ ଜାଗାରେ ମୁଇଁ ଏଖେନ୍ କାଢ଼ି ଦଉଛେ। ଆଉ ଯେତେ ମାଛ ଥିଲା ହେନ୍ତା ଫ୍ରାଏ କର୍ମା। ଉଲ୍ଟେ ପୁଲ୍ଟେଇକିରି 5ରୁ 7 ମିନିଟ୍ ମଝି ମଝିରେ ଉଲ୍ଟେଇକିରି ଫ୍ରାଏ କର୍ମା, ଯେନ୍ତାକି ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା। ତ ଦେଖୁନ୍, ମାଛ ସବୁ ଫ୍ରାଏ କରିଦେଲି। ତ ଚାଲୁନ୍ ନେକ୍ସଟ ପ୍ରୋସେସ୍ କର୍ମା। ତ ଗୋଟେ କଢ଼େଇରେ ମୁଇଁ ଏଖେନ୍ ସୋରିଷ ତେଲ 2ରୁ 3 ଚାମଚ ଦେଇ ଦଉଛେ। ସୋରିଷ ତେଲ ଗରମ ହେଇସାରିଲା ବାଦ ମୁଇଁ ଏନେ 1 ଚାମଚର ମୁଇଁ ଜିରା ଦେଇଦେଲି, ଆଉ ହାଫ୍ ଚାମଚର ଏନେ ମୁଇଁ ସୋରିଷ ଦେଇ ଦଉଛେ। ଆଉ ମୁଇଁ 1 ଚାମଚର ହଳଦୀ ଦେଇଦେଲି, ଆଉ 1 ଚାମଚର ମୁଇଁ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଗୋଟେ ବଡ଼ ସାଇଜ୍ର ପାତଲକେ ମୁଇଁ ଏନେ ଚପ୍ କରି ରଖିଛେ, ତାକେ ଏଡ଼୍ କରିଦେଲି। ତ ପାତଲକେ ସିଝବାର୍ ଲାଗି ଟିକେ ମୁଇଁ ଢାପିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ତ ଦେଖୁନ୍, ପାତଲ ଅଧା ଅଧା ନରମ ହେଇ ଆସିଲାନ। ଟିକେ ଏନ୍ତା ମଝି ମଝିରେ ଚେକ୍ କରିକି 3ରୁ 4 ମିନିଟ୍ ପାତଲକେ ଟିକେ ନରମ ହେଇ କରବାର୍ ଲାଗି ଦେମା। ତାରପରେ ଯେନ୍ ମସଲା ପେଷ୍ଟ ରଖିଥିଲା, ତାକେ ଏଡ଼୍ କରିଦେମା। ମସଲା ସାଙ୍ଗେ ପାତଲକେ ଭଲସେ ଭାଜମା। ଦେଖୁନ୍, ତ ମସଲାକେ ପାତଲ ସାଙ୍ଗେ ଭଲସେ ଭାଜମା, ପାତଲକେ ଟିକେ ଆଉ ଟିକେ ସିଝବାର୍ ଲାଗି ଦେମା। ତ ଢାପିଦେଲି। ଦେଖୁନ୍, ମସଲା ସବୁ କଷି ହେଇଗଲାନ। 5ରୁ 7 ମିନିଟ୍ ଏନ୍ତା ମସଲାକେ କଷବେ। ଦେଖୁନ୍, ମସଲାରୁ ତେଲ ଛାଡ଼ି ଆସିଲାନ। ତାରପରେ ମୁଇଁ ଏନେ 1 ଚାମଚର କସ୍ତୁରୀ ମେଥି ପତର ଥିଲା, ମୁଇଁ ତାକେ ଏଡ଼୍ କରିଦେଲି, ଯେନ୍ଟାକି ଟେଷ୍ଟ ବହୁତ ବଢ଼ିଆ ଆଏସି ଆଉ ବହୁତ ବଢ଼ିଆ ମହକ୍ସି ବି। ତ ଏଖେନ୍ ଗ୍ରେଭି ଲାଗି ଇନେ ପାଏନ୍ ଏଡ଼୍ କରିଦଉଛେଁ। ଗରମ ପାଏନ୍ ମୁଇଁ ଏଡ଼୍ କଲି। ଗରମ ପାଏନ୍ ଏଡ଼୍ କଲେ ଟେଷ୍ଟ ଟିକେ ଅଧିକା ବଢ଼ିଯିସି, ତ ଗରମ ପାଏନ୍ ଏଡ଼୍ ହିଁ କରବେ। ତ ଦେଖୁନ୍, ମୁଇଁ ଏନେ 1.5 ଗ୍ଲାସ୍ର ଗରମ ପାଏନ୍ ଏଡ଼୍ କରିଦେଲି। ଆପଣମାନକେ ଯେତେ ଗ୍ରେଭି ଦରକାର, ସେତେ ହିଁ ଏଡ଼୍ କରିବେ ପାଏନ୍। ତ ଏଖେନ୍ ଗ୍ରେଭିର ଲାଗି ସ୍ୱାଦ ଅନୁସାରେ ଏଖେନ୍ ନୁନ୍ ଦେଇଦେଲି। ନୁନ୍କେ ସବୁଆଡ଼େ ମିକ୍ସ କରିଦଉଛେଁ। ତାରପରେ ବଲକବାର୍ ଲାଗି ଟିକେ ଢାପି ଦଉଛେଁ। 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଟିକେ ବଲକି ଆସବା ଯାକ ଇଏ କରିବେ। ତ ଦେଖୁନ୍, ଗ୍ରେଭି ବଲକି ଆସିଲାନ। ତ ଏଇନେ ଏଖେନ୍ ମାଛ୍କେ ଆମେ ଦେଇଦେମା। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ମାଛ୍କେ ଦେଇ ସାରିଲା ବାଦ ଏଖେନ୍ ମୁଇଁ 1 ଚାମଚର ମୁଇଁ ଚିକେନ୍ ମସଲା ଦେଇ ଦଉଛେ। ଆପଣମାନେ ଯଦି ଚିକେନ୍ ମସଲା ନେଇଥିଲେ ଗରମ ମସଲା ହିଁ ଏଡ଼୍ କରିବେ। ତ ସବୁଆଡ଼େ ମସଲାକେ ମିକ୍ସ କରୁଛେ ମାଛ ସାଙ୍ଗେ। ତାରପରେ 2 ମିନିଟ୍ ଲାଗିକିନା ମୁଇଁ ଢାପନି ଢାପି ଦଉଛେ। ମାଛଟା ଟିକେ ବଲକି ଆସିଲାନ। ଦେଖୁନ୍, ମାଛ ବେସର ରେଡ଼ି ହେଇଗଲାନ। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ।
ତାର ଉପରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଯଦି ମୋର ଭିଡ଼ିଓଟା ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଦେଖୁନ୍, ମାଛ ବେସର ରେଡ଼ି ହେଇଗଲାନ। ଗରମ ଗରମ ଭାତ ସାଙ୍ଗେ ଏଇଟା ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଏଇଟା ଜରୁର ଟ୍ରାଏ କରବେ। ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ।